ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କାର୍ଯ୍ୟକ୍ରମରେ ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ଦ୍ୱାରକୁ ଦର୍ଶନ କରି ଅତ୍ୟନ୍ତ ଭାବପ୍ରବଣତାର ସହିତ ବସିଛନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ଟିକିଏ ଦର୍ଶନ କରି ଦିନର ମଙ୍ଗଳ କାମନା କରିବେ ପ୍ରଭୁଙ୍କ ପାଖରେ। ଭକ୍ତମାନେ ମଧ୍ୟ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ, ଆରାଧ୍ୟ ଦେବତାଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ, ଆରାଧ୍ୟ ଦେବତା ପ୍ରଭୁଙ୍କର ଅବକାଶ ଦର୍ଶନ କରିବା ପାଇଁ ମନରେ ଉତ୍କଣ୍ଠା ଶ୍ରଦ୍ଧା ନେଇ ସେ ତାଙ୍କର ମନ୍ଦିରକୁ ପ୍ରବେଶ କରୁଛନ୍ତି। ଅନେକ ଭକ୍ତ ବ୍ୟାରିକେଡ ମଧ୍ୟରେ ରହି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତଙ୍କ ପାଖରେ ଯିଏ ପୁରୀକି ଆସେ, ଶ୍ରୀକ୍ଷେତ୍ରକୁ ଆସେ, ଦର୍ଶନାର୍ଥୀର ଭାବ ନେଇ ଦର୍ଶନ କରିବାର ଅଭିଳାଷ ନେଇ ମନ ଭିତରେ ଆସିଥାଏ। ଆପେ ଆପେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ତାର ଗୋଟିଏ ଶକ୍ତି ବୃଦ୍ଧି ପାଇଯାଏ, ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଯାଏ, ସହନଶୀଳତା ଶକ୍ତି ମଧ୍ୟ ବୃଦ୍ଧି ପାଇଯାଏ। ଯେଉଁ ସହନଶୀଳତା ହିଁ ଆମର ଆବଶ୍ୟକତା ରହିଥାଏ। ଯଦି ସହନଶୀଳତା ନାହିଁ ତେବେ ଆମେ କୃତକାର୍ଯ୍ୟ କେଉଁଥିରେ ହେବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ତେଣୁ ଯିଏ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି ଅଧୈର୍ଯ୍ୟ ହେଇନଥାଏ, ଧୈର୍ଯ୍ୟର ସହିତ ସେ କହିଥାଏ ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ଯିବି। ତା ମନରେ ସେଇ ଆତ୍ମବିଶ୍ୱାସ ଆସିଥାଏ, ତା ମନରେ ସହନଶୀଳତା ଆସିଥାଏ। ଏ ସହନଶୀଳତା କିଏ ଶିଖେଇଛି? କାହାଠୁ ଶିଖିବା ସହନଶୀଳତା? ସହନଶୀଳତା ପୃଥିବୀଠାରୁ ଶିକ୍ଷା ଲାଭ ମିଳିଥାଏ। ଯଦି ଚିନ୍ତା କରିବେ ମଣିଷ ସହନଶୀଳତା କାହିଁକି ରଖିବ, ସହନଶୀଳତା ରଖିବା ଦ୍ୱାରା କ'ଣ ଲାଭ ହୁଏ, ସେ ନିଜେ ନିଜକୁ ପଚାରି ଯେତେବେଳେ ବୁଝିଯାଏ, ସେ ଧରିତ୍ରୀ ମାତା କୁହନ୍ତୁ ପୃଥିବୀକି ସେ ଚିନ୍ତା କରିଯାଏ। ଯେଉଁ ପୃଥିବୀ ଧରିତ୍ରୀ ମାତା ଏଇ ବଡ଼ଦାଣ୍ଡକୁ ଆମେ ଦେଖୁଛେ, ଭକ୍ତମାନେ ଆନନ୍ଦ ଚିତ୍ତରେ ସେ ବସିଛନ୍ତି। ବସନ୍ତ ପବନ ଶରୀର ସ୍ପର୍ଶ କରି ଯେଉଁ ଆନନ୍ଦ, ପ୍ରଭୁଙ୍କ କ୍ଷେତ୍ରର ସ୍ପର୍ଶର ଯେଉଁ ଆନନ୍ଦ, ପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନର ଯେଉଁ ଆନନ୍ଦ, ପ୍ରଭୁଙ୍କ ଦାଣ୍ଡରେ ଚାଲିକି ଆସିବା ଯେଉଁ ଆନନ୍ଦ, ସବୁ ଆନନ୍ଦକୁ ନେଇ ଏଠି ସକଳ ପ୍ରାଣୀ ବାନରମାନେ ବି ପ୍ରାତଃ ସମୟରେ ଦେଖୁଛନ୍ତି, ସେ ମଣିଷଙ୍କ ଭିତରେ ଚଳପ୍ରଚଳ କଲେ ବି କାହାର କିଛି କ୍ଷତି କରନ୍ତି ନାହିଁ। କାରଣ ଇଏ ବୁଝି ଯାଇଛନ୍ତି, ଏଠି ହିଂସାତ୍ମକ ରଖିଲେ ଲାଭ କିଛି ନାହିଁ। ତେଣୁ ମଣିଷ ସେଇଠି, ମାଙ୍କଡ଼ ସେଇଠି, ସବୁ ଯାତାୟାତ ଗୋଟିଏ ପଥରେ, କେହି କାହାର, ସମସ୍ତେ ସମସ୍ତଙ୍କର ଗତିରେ ବ୍ୟସ୍ତ। ଇଏ ହେଉଛି ସେଇ ବଡ଼ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡରେ ପହଞ୍ଚିଗଲେ ଆମେ ପ୍ରଭୁଙ୍କୁ ପାଇବା ପାଇଁ ଆହୁରି ବ୍ୟାକୁଳତା ଆସିଯାଏ। କାହିଁକି ଜାଣି ସେ କଥା, ସେ ଉତ୍ତର କେହି ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ମନର ବ୍ୟାକୁଳତା ଆସେ, ୟାକୁ ଅନୁଭବ କରନ୍ତି। ଏବଂ ଏଇଠିକି ଯିଏ ଆସେ, ଏଇ କ୍ଷେତ୍ରକୁ ଯିଏ ଆସେ, ଯେଉଁ କହୁଥିଲେ ସହନଶୀଳତା, ସେ ସହନଶୀଳତାକୁ ସେ ବଜେଇ ରଖିଥାଏ, ସହିବାର ଶକ୍ତି ତାର ବଢ଼ିଯାଏ। ଯେଉଁ ପୃଥିବୀ କଥା କହୁଥିଲେ, ପୃଥିବୀ ଆମକୁ ଶିଖେଇଛି ସହନଶୀଳତା, କାରଣ ପୃଥିବୀ ସମସ୍ତଙ୍କୁ ଧାରଣ କରିଛି। ପୃଥିବୀକୁ ଏ ମଣିଷ ବହୁତ କଷ୍ଟ ଦିଏ, ମଣିଷ ବହୁତ କଷ୍ଟ ଦିଏ ପୃଥିବୀକୁ। ପୃଥିବୀ ସବୁ ପ୍ରକାର ମାନବିକ ଉତ୍ପାତକୁ ସହ୍ୟ କରୁଛି ନା ନାହିଁ? ପୃଥିବୀ ଆମକୁ ସହନଶୀଳତା ଶିଖେଇଥାଏ। ପୃଥିବୀକୁ ଆମେ କେତେ କଷ୍ଟ ଦେଉଛେ, କିନ୍ତୁ ସେ କେବେ କୋପ ପ୍ରକାଶ କରିନାହିଁ, ରାଗି ନାହିଁ, କ୍ରୋଧ କରିନାହିଁ, କୋପ କରିନାହିଁ। ପୃଥିବୀ ହିଁ ସହନଶୀଳତା ଦେଖେଇଥାଏ। ତେଣୁ ଆମେ ଯେତେବେଳେ କହୁଛେ ମଣିଷର ପ୍ରଥମ ହେଉଛି ଧୈର୍ଯ୍ୟ, ପ୍ରଥମ ହେଉଛି ସହନଶୀଳତା। ସେଇ ସହନଶୀଳତା ଆସିଯାଏ ଯେତେବେଳେ ସବୁକିଛି ତ୍ୟାଗ କରି ଭଗବାନଙ୍କର ଆଶ୍ରିତ ହେଇଯିବେ, ଭଗବାନଙ୍କୁ ସମର୍ପିତ ହେଇଯିବେ, ଆସିଯିବ। ସେଇଭଳି ପୃଥିବୀ ଆମକୁ ସହନଶୀଳତା ଦେଇଛି। ଆମେ ତାକୁ ଯେତେ କଷ୍ଟ ଦେଲେ ବି ସେ କେବେ କୋପ ପ୍ରକାଶ କରିନାହିଁ, ବରଂ ସେ ଅଧିକ ଅନ୍ନ ଜଳ ଦାନ କରୁଛି। ପୃଥିବୀ ଅନ୍ନଦାନ କରି ଜୀବଜଗତର ପ୍ରତିପୋଷଣ କରୁଛି। ପୃଥିବୀ ସବୁ ପ୍ରକାର ମାନବିକ ଉତ୍ପାତକୁ ସହ୍ୟ କରୁଛି। ପୃଥିବୀ ଉପରେ ଥିବା ବୃକ୍ଷ ପର୍ବତ ଠାରୁ ମଧ୍ୟ ପରୋପକାର ଶିକ୍ଷା ଲାଭ କରୁଛି। ବୃକ୍ଷ ଗୋଟିଏ ଗଛ, ବୃକ୍ଷର ଫଳ ପ୍ରାଣୀମାନଙ୍କୁ ଜୀବନ ଦାନ କରେ। ଗଛର ଫଳ ଖାଇକି ଜୀବନ ଅତିବାହିତ କରନ୍ତି। ଆମେ ଯେତେବେଳେ ଦେଖିଛେ ବଣ ଜଙ୍ଗଲର ପରିବେଶ, ବଣ ଜଙ୍ଗଲ ପରିବେଶ ଭିତରେ ମଧ୍ୟ ବାସ କରୁଥିବା ଲୋକ ସିଏ ଗଛ ଉପରେ ନିର୍ଭର କରେ, ଫଳଟିଏ ହେଲେ ଖାଇକି ଜୀବନ ଅତିବାହିତ, ତାର ଜୀବନ ରକ୍ଷା କରିଥାଏ। ଆମେ ମଧ୍ୟ ବିବିଧ ପ୍ରକାର ସୁସ୍ୱାଦୁ ଫଳ ଖାଉଛେ, ସେ ଫଳ ବୃକ୍ଷ ହିଁ ଆମକୁ ପ୍ରଦାନ କରୁଛନ୍ତି। ତେଣୁ ସେଥିପାଇଁ ପୃଥିବୀ ସବୁ ପ୍ରକାର ମାନବିକ ଉତ୍ପାତକୁ ସହ୍ୟ କରୁଛି। ପୃଥିବୀ ଉପରେ ଥିବା ବୃକ୍ଷ, ତାଠୁ ଆମେ ଶିଖୁଛେ, ବୃକ୍ଷର ଫଳ ପ୍ରାଣୀମାନଙ୍କୁ ଜୀବନ ଦାନ କରେ, ପରର କଲ୍ୟାଣ ହିଁ ସେ କରିଥାଏ। କାରଣ ଗଛର ପରମ ବ୍ରତ ହେଉଛି ଜୀବଦାନ କରିବା, ଜୀବନ ଦାନ କରିବା। କେତେ ଖରା କେତେ ବର୍ଷା ସହି ଆଶ୍ରୟ ଦେଉଛି ସମସ୍ତଙ୍କୁ, ଯେମିତି ପ୍ରଭୁଙ୍କ ପାଖରେ ସମସ୍ତେ ଆଶ୍ରିତ ହୋଇ ଜୀବନର ପରମ ଶାନ୍ତି ପରମ ସୁଖ ଲାଭ କରନ୍ତି। ଆଜି ସେ ସିଂହଦ୍ୱାର ମୁହଁରେ ଆମେ ଦେଖୁଛେ ନା, ଯେଉଁ ସିଂହଦ୍ୱାର ମୁହଁରେ ଭକ୍ତମାନେ ତାଙ୍କର ଦିନକୁ ଆରମ୍ଭ କରନ୍ତି ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ ନାମରୁ, ପ୍ରଭୁଙ୍କର ଦର୍ଶନରୁ ତାଙ୍କ ଦିନଟି ଆରମ୍ଭ ହୋଇଥାଏ। ଯିଏ ପ୍ରଭୁଙ୍କୁ ନେଇକି ଦିନଟି ଆରମ୍ଭ କରିଥାଏ, ପ୍ରଭୁଙ୍କ ନାମରେ ଦିନକୁ ଆରମ୍ଭ କରିଥାଏ, ପ୍ରଭୁଙ୍କ ଦର୍ଶନରେ ଦିନକୁ ଆରମ୍ଭ କରିଥାଏ, ତାର ଦିନଟି କେମିତି ଯାଏ ସେ ନିଜେ ଜାଣିପାରିନଥାଏ। ଦିନ ସରିଯାଏ, ଦିନ ସରିଯାଏ। କାରଣ ଲକ୍ଷ୍ୟ ଥାଏ ତାର ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ। ସବୁ ସମୟ ତାର କେମିତି ଯିବ ସେ କଥା ପ୍ରଭୁ ବହନ କରିଥାନ୍ତି। ତେଣୁ ପ୍ରଭୁ ସମସ୍ତ ସମର୍ପିତ ଆଶ୍ରିତମାନଙ୍କର ବହନ ସିଏ କରିଥାନ୍ତି ଦାୟିତ୍ୱ। ତେଣୁ ଦିନ କେତେବେଳେ ଯେ କେତେବେଳେ ସରିଯାଏ ସେ କଥା ସେ ଭକ୍ତ ଯିଏ ଆଶ୍ରିତ, ଯିଏ ଈଶ୍ୱର ବିଶ୍ୱାସୀ, ସେ ଜାଣିପାରିନଥାଏ। ସେଥିପାଇଁ କୁହାଯାଏ ପ୍ରଭୁଙ୍କ ଦର୍ଶନରୁ ଦିନ ଆରମ୍ଭ କଲେ କେତେବେଳେ ସରିଯିବ ତା ଆମକୁ ଜଣାପଡ଼ିବ ନାହିଁ। ଦିନ ସରି ରାତି ଆସିଯିବ, ସେ ବିବ୍ରତ ହେଇନଥାଏ, ସ୍ଥିରତା ଆସିଥାଏ। ତେଣୁ ଆମେ ସେଇ ସ୍ଥିରତା, ଧୈର୍ଯ୍ୟ, ସହନଶୀଳତା କେବଳ ଏଇ କ୍ଷେତ୍ରରୁ ପାଇଛେ। ସହନଶୀଳତା ପୃଥିବୀ କଥା କହୁଥିଲେ ଦେଇଛି ଶିକ୍ଷା, ଗଛ କଥା କହୁଥିଲେ ବୃକ୍ଷ ଖରା ବର୍ଷା ସମସ୍ତଙ୍କୁ ଆଶ୍ରୟ ଦିଏ। ଯେତେ ଖରା ହେଲେ ଆମେ ଗଛଟିଏ ଖୋଜିଥାଉ, କେଉଁଠି ଟିକେ ଶୀତଳ ପବନ, ଗଛ ଛାଇ ଟିକେ ଡହଳ ବିକଳ ହେଇ ଖୋଜିଥାଉ। ଆଉ ସେ ଗଛ ଛାଇ ପାଖରେ ଯାଇ ଖରାର ବା ଗ୍ରୀଷ୍ମର ପ୍ରଭାବରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇଯାଇଥାଉ। ସାମାନ୍ୟ ଗଛଟିଏ, ସେ ଗଛ ତଳେ ଆମେ ଆଶ୍ରା କରିଯାଇଥାଉ। ବର୍ଷା ହେଉଛି, ବର୍ଷାରେ ସେତିକି ବେଳେ ଆମେ ଖୋଜିଥାଉ ଗଛ ତଳେ ଟିକେ ଠିଆ ହେଇଯିବା, ବର୍ଷାରୁ ଟିକେ ରକ୍ଷା ପାଇଯିବା। ଗଛ ତାର ପ୍ରଥମ କର୍ତ୍ତବ୍ୟ ସମସ୍ତଙ୍କୁ ସେ ଆଶ୍ରୟ ଦେଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷର ମଣିଷର ଉପକାର କରେ। ବୃକ୍ଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷ ମଣିଷର ଉପକାର କରେ। ଏନ୍ତୁଡ଼ି ଶାଳରୁ ଆରମ୍ଭ କରି ଜୁଇରେ ଜଳିବା ପର୍ଯ୍ୟନ୍ତ କାଠ ଆବଶ୍ୟକତା ରହିଥାଏ। ତେଣୁ ବୃକ୍ଷ ନିଜର ପ୍ରତ୍ୟେକ ଉପାଦାନ ଦ୍ୱାରା ପରର ଉପକାର କରିଥାଏ। ମନ ଭିତରେ ଆମେ ଉପକାର କଥା ଚିନ୍ତା କରିବା, ପର ଉପକାର କଥା ଚିନ୍ତା କରିବା, ସହନଶୀଳତା କେମିତି ଆସିବ ସେ କଥା ଚିନ୍ତା କରିବା। ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରାଯାଏ, ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ପ୍ରଭୁଙ୍କର କ୍ଷେତ୍ରକୁ ଆସି ଥରୁଟିଏ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଦର୍ଶନ ଭିତରେ ଆମେ ସମର୍ପିତ ହେଇଯାଉ। ସମର୍ପିତ ହେବା ପାଇଁ କେବଳ ଦର୍ଶନ କରିବା ମାତ୍ରକେ ହିଁ ଆପଣ ସମର୍ପିତ ହେଇଯାଆନ୍ତି। ସମର୍ପିତ ହୃଦୟ ମଧ୍ୟ ଆସିଥାଏ, ଭାବନା ଆସିଥାଏ। ସେଇଥିପାଇଁ ପ୍ରତ୍ୟେକ ଦିନ ସକାଳୁ ଦେଖିବେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଆସନ୍ତି, କିଏ କେଉଁ କର୍ମକୁ ଯିବ। କାରଣ ଦିବସ ଆସିଗଲେ ସମସ୍ତଙ୍କର ଚିନ୍ତା ସ୍ୱ ସ୍ୱ କର୍ମକୁ ଯିବା। କର୍ମ ଯିବା ପୂର୍ବରୁ ଟିକେ ପ୍ରଭୁଙ୍କ ମୁହଁକୁ ଟିକେ ଦର୍ଶନ କରିଦେବା, ପ୍ରଭୁଙ୍କ ଦ୍ୱାର ଦେଶରୁ ଆମର କର୍ମ ଆରମ୍ଭ କରିବା, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। ସେଥିପାଇଁ ଦ୍ୱାର ଫିଟା ପରେ ପରେ ସମସ୍ତ ସାଧୁସନ୍ଥ ଭକ୍ତ ବାବାଜୀ ବୈଷ୍ଣବ ପ୍ରଭୁଙ୍କର ଦର୍ଶନାର୍ଥୀ ବା ଦର୍ଶନର ଭାବ ରଖି ଆସିଯାଆନ୍ତି ତାଙ୍କର ଦ୍ୱାର ଦେଶକୁ, ସିଂହଦ୍ୱାରକୁ। ତେଣୁ ଆମର ପ୍ରଥମ ମଣିଷ ସଦାବେଳେ ବିବ୍ରତ ରହେ, ଅସ୍ଥିର ରହେ, ଯଦ୍ୱାରା ଆମେ ଶାନ୍ତି ଖୋଜୁଥାଉ, ଶାନ୍ତି ପାଇନଥାଉ। ପରମ ଆନନ୍ଦ, ପରମ ଶାନ୍ତି କେବଳ ପ୍ରଭୁଙ୍କର ଦ୍ୱାରା ହିଁ ଆମେ ପ୍ରାପ୍ତ ହେଇଥାଉ, ପ୍ରଭୁ ହିଁ ପ୍ରଦାନ କରିଥାନ୍ତି। ସହନଶୀଳତା କଥା କହୁଥିଲେ, ପୃଥିବୀ କଥା କହୁଥିଲେ, ବୃକ୍ଷ କଥା କହୁଥିଲେ। ସେ ବୃକ୍ଷ ତାର ସମସ୍ତଙ୍କର ସେ ପର ଉପକାର କରିଥାଏ, ମଣିଷର ଉପକାର କରେ ବୃକ୍ଷ। ଏନ୍ତୁଡ଼ି ଶାଳରୁ ଜୁଇ ଯାଏଁ ଆମେ କାଠର ଆବଶ୍ୟକତା କରୁ, ବୃକ୍ଷ ଆମକୁ ଉପକାର କରିଛି। ସେଥିପାଇଁ କୁହାଯାଏ ବୃକ୍ଷ ନିଜର ପ୍ରତ୍ୟେକ ଉପାଦାନ ଦ୍ୱାରା ପରର ଉପକାର କରିଥାଏ। କିନ୍ତୁ ସିଏ ଚିନ୍ତା କରେ, ମୁଁ ସଦାବେଳେ ଯିଏ ମୋର ଆଶ୍ରିତ ହେଲା ମୁଁ ତାକୁ ଶୀତଳତା ପ୍ରଦାନ କରିବି, ଯିଏ ମୋର ଆଶ୍ରିତ ହେଲା ଖରାରେ ଆସିଲେ ଶୀତଳତା ପ୍ରଦାନ କରିବି, ବର୍ଷାରେ ଆସିଲେ ବର୍ଷାରୁ ରକ୍ଷା କରିବି। ସେ କାହାକୁ ମନା କରିନଥାଏ। ଗଛ ତଳେ ସମସ୍ତଙ୍କ ଅଧିକାର ଆସିଥାଏ। ପଥରେ ଗୋଟିଏ ବୃକ୍ଷ ଅଛି, ବଡ଼ ଗଛଟିଏ ଅଛି, ସେ ଗଛ ତଳକୁ ସମସ୍ତେ ଧାଇଁ ଯାଇଥାନ୍ତି। ସମସ୍ତଙ୍କର ଅଧିକାର ସେ ଗଛ ଉପରେ ରଖିଥାନ୍ତି। ଗଛକୁ କେବେ ପଚାରନ୍ତିନି ଯେ ତୋ ଗଛ ମୂଳେ ମୁଁ ଟିକେ ଆଶ୍ରୟ କରିବି, ତୁ ମୋତେ ଟିକେ ବର୍ଷା ଦାଉରୁ ରକ୍ଷା କରିବୁ, ତୁ ଟିକେ ଖରା ଦାଉରୁ ମୋତେ ଶୀତଳତା ପ୍ରଦାନ କରିବୁ। ପଚାରିବାକୁ ଆବଶ୍ୟକତା ପଡ଼ିନଥାଏ। ତା ପାଖକୁ ପଳେଇଗଲେ, ଶରଣାଗତ ହେଇଗଲେ, ଆଶ୍ରିତ ହେଇଗଲେ, ଆପେ ଆପେ ଶୀତଳତା ଆମେ ଲାଭ କରିଥାଉ, ଆମେ ଶାନ୍ତି ଅନୁଭବ କରିଥାଉ, ଆନନ୍ଦ ଅନୁଭବ କରିଥାଉ, କହିବାକୁ ପଡ଼ିନଥାଏ। ଆଜି ଭକ୍ତମାନେ ଯେତେବେଳେ ସିଂହଦ୍ୱାରକୁ ଆସିଯାଉଛନ୍ତି, କିଏ କେତେ ମାନସିକତା ନେଇକି ଆସୁଛନ୍ତି, କାହାର କେତେ ପ୍ରକାର ସମସ୍ୟା ରହୁଛି, ସମସ୍ତ ସମସ୍ୟା ସମସ୍ତ ମାନସିକତାକୁ ମହାପ୍ରଭୁ ବୁଝିଯାଆନ୍ତି କି କାହିଁକି ଆସିଛି, କାହିଁକି କାନ୍ଦୁଛି ମୋ ଦ୍ୱାରରେ, ଏ ସବୁ କଥା ସେ ବୁଝିଯାଆନ୍ତି। କାରଣ ସିଏ ହେଉଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଯାମୀ ସମସ୍ତଙ୍କର କଥା, ମନର କଥା ବୁଝନ୍ତି, ଭାବନାକୁ ବୁଝନ୍ତି। ତେଣୁ ସେଇ ପ୍ରଭୁଙ୍କୁ ଆମେ ସଦା ସର୍ବଦା ପ୍ରାର୍ଥନା କରିବା, ପ୍ରଭୁ ମୋ ହୃଦୟରେ ଟିକେ ସହନଶୀଳତା, ପରୋପକାର, ପରର ସେବା କରିବି, ଏ ଭାବ ଜାଗ୍ରତ କରୁଥାନ୍ତୁ। ତେଣୁ ପ୍ରଭୁଙ୍କର ସୃଷ୍ଟି ହେଉଛି ପଞ୍ଚମହାଭୂତ। ଏ ପୃଥିବୀକି ଯେଉଁ କହୁଥିଲେ, ପୃଥିବୀ ସହନଶୀଳତା ଶିଖାଏ ଆମକୁ। ପୃଥିବୀ ସମସ୍ତଙ୍କୁ ଧାରଣ କରିଛି। ପୃଥିବୀକୁ ଏ ମଣିଷ ଯେତେ କଷ୍ଟ ଦେଲେ ମଧ୍ୟ ତାର କୋପ ଆସୁନାହିଁ, ବରଂ ସେ ଅନ୍ନ ଜଳ ଦାନ କରି ଚାଲିଛି। ପୃଥିବୀ ଅନ୍ନ ଦାନ କରି ଜୀବଜଗତର ପ୍ରତିପୋଷଣ କରୁଛି। ପୃଥିବୀ ସବୁ ପ୍ରକାର ମାନବିକ ଉତ୍ପାତକୁ ସହ୍ୟ କରୁଛି। ପୃଥିବୀ ଉପରେ ବୃକ୍ଷ ରହିଛି, ପର୍ବତ ସବୁକିଛି ରହିଛି, ସମସ୍ତେ ପରୋପକାର କରନ୍ତି। ପର୍ବତ ପରୋପକାର କରେ, ପୃଥିବୀ ପରୋପକାର କରେ, ସମସ୍ତେ କରିଥାନ୍ତି। ବୃକ୍ଷ ମଧ୍ୟ ପରୋପକାର କରିଥାଏ। ଏସବୁକୁ ସୃଷ୍ଟି କରିଛନ୍ତି କିଏ ନା ମହାପ୍ରଭୁ। ପଞ୍ଚମହାଭୂତରେ ଆମେ କହୁଛେ ପୃଥିବୀ, ଆକାଶ, ପବନ, ଜଳ, ଅଗ୍ନି, ଏସବୁ ସୃଷ୍ଟି କରିଛନ୍ତି ସେଇ ପ୍ରଭୁ। ପୃଥିବୀକି ସୃଷ୍ଟି କରିଛନ୍ତି ପ୍ରଭୁ। ପୃଥିବୀରେ ଥିବା ଗଛ, ବୃକ୍ଷ, ପାହାଡ଼, ପର୍ବତ, ନଦୀ, ଝରଣା ସବୁକିଛି ସୃଷ୍ଟି କରିଛନ୍ତି ପ୍ରଭୁ। ସେ ବୃକ୍ଷଟିଏ ହେଲେ ମଧ୍ୟ, ପ୍ରଭୁଙ୍କଠାରୁ ସୃଷ୍ଟି ହେଲେ ମଧ୍ୟ ତାର ଚିନ୍ତା ରହିଛି ମୁଁ ପରର ଉପକାର କରିବି। କୀର୍ତ୍ତନ କଲେ, ଭଜନ କଲେ ସମର୍ପିତ ଭାବ ହିଁ ଆସିଥାଏ। ଏ ସୂଚନା ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖ। ପ୍ରଭୁଙ୍କ ପାଖରେ ଭଜନ କାହିଁକି କରିବା, ପ୍ରଭୁଙ୍କ ପାଖରେ କୀର୍ତ୍ତନ କାହିଁକି କରିବା? ଯିଏ କରନ୍ତି କୀର୍ତ୍ତନ, ଭଜନ କୀର୍ତ୍ତନ କରନ୍ତି, ସିଏ ଜାଣନ୍ତି କାହିଁକିର କରାଯାଏ ଏଇ ଭଜନ କୀର୍ତ୍ତନ। ତାଠୁ ଭଳି ଆନନ୍ଦ କ'ଣ ଅଛି? ତାଠୁ ଭଳି ଆଉ ସୁଖ କ'ଣ ଅଛି? ତାଠୁ ଭଳି ଆଉ ଶାନ୍ତି କ'ଣ ଅଛି? ଯାହାକୁ ଆମେ ଖୋଜୁଛେ ତାକୁ ପାଇଗଲେ ଆଉ କ'ଣ ଆବଶ୍ୟକତା ଅଛି? ଶାନ୍ତି ପାଇଗଲେ ଆଉ କିଛି ଆବଶ୍ୟକତା ନାହିଁ। କେବଳ ଶାନ୍ତି ପାଇଁ ଆମେ ବିବିଧ ପ୍ରକାର କର୍ମ କରୁଛେ। ବିବିଧ କର୍ମ କେବଳ ଶାନ୍ତି, ଶେଷରେ ପହଞ୍ଚିବେ ଶାନ୍ତି। ଯଦି ଆପଣଙ୍କୁ ଶାନ୍ତି ମିଳିଯାଉଛି ଆଉ କିଛି ଆବଶ୍ୟକତା ନାହିଁ। ସେ ଶାନ୍ତି ଆତ୍ମସନ୍ତୋଷ ପ୍ରଦାନ କରନ୍ତି ପ୍ରଭୁ ଈଶ୍ୱର ପରମେଶ୍ୱର। ତେଣୁ ଭଜନ କୀର୍ତ୍ତନରେ ଯେଉଁ ଶାନ୍ତି ମିଳିଥାଏ, ଆନନ୍ଦ ମିଳିଥାଏ, ଯିଏ ଭଜନ କୀର୍ତ୍ତନ କରନ୍ତି ସେ ଜାଣିଥାନ୍ତି। ତେଣୁ ଆମର ଚିନ୍ତା ରହୁ, ପ୍ରଭୁ ସବୁବେଳେ ପୃଥିବୀ ଭଳି ସହିବାର ଭାବ ମୋତେ ପ୍ରଦାନ କରନ୍ତୁ, ଶକ୍ତି ମୋତେ ପ୍ରଦାନ କରନ୍ତୁ, ବୃକ୍ଷ ଭଳି ସାହାଯ୍ୟ ପରୋପକାର କରିବାର ଭାବନା ମୋ ମନ ଭିତରେ ଆସିଥାଉ। ଯେମିତି ପର୍ବତଟିଏ ଆମେ ଦେଖୁଛେ, ସୁନ୍ଦର ପାହାଡ଼ଟିଏ ଦେଖୁଛେ, ପର୍ବତଟିଏ ଦେଖୁଛେ, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆମେ ଖୁସି ହେଇଯାଉଛେ, ଆନନ୍ଦ ହେଇଯାଉଛେ। ବଡ଼ ପାହାଡ଼ଟିଏ ଦେଖିବେ କି ପର୍ବତଟିଏ ଦେଖିବେ, କେତେ ଖୁସି, କେତେ ଆନନ୍ଦ ହେଉଛି। କିନ୍ତୁ ପର୍ବତକୁ କାଟି, ମଣିଷ କାଟି ମୂର୍ତ୍ତି ମନ୍ଦିର ପ୍ରସାଦ ଗଢ଼େ। ପର୍ବତ ଗୁମ୍ଫା ସମସ୍ତଙ୍କୁ ଆଶ୍ରୟ ଦିଏ। ଯେତେବେଳେ ପର୍ବତକୁ କଟାଯାଏ, ଗୁମ୍ଫା ହେଇଯାଏ, ପର୍ବତ ଭିତରେ ଗୁମ୍ଫା, ଗୁମ୍ଫା ମଧ୍ୟ ସମସ୍ତଙ୍କୁ ଆଶ୍ରୟ ଦିଏ। ସେ ଗୁମ୍ଫାରୁ ଅନେକ ସାଧୁ ସନ୍ଥ ତାଙ୍କର ସିଦ୍ଧିତ୍ୱ ପ୍ରାପ୍ତ ପାଇଥାନ୍ତି। ପର୍ବତରୁ ବାହାରିଥିବା ଝରଣା ସମସ୍ତଙ୍କ ଜୀବନ ରକ୍ଷା କରେ। ତେଣୁ ପୃଥିବୀଠାରୁ ଧୈର୍ଯ୍ୟ, ପରୋପକାର ରୂପକ ମହାନ ତତ୍ତ୍ୱ ଶିକ୍ଷା ଲାଭ କରିବା କଥା। ଏ ସଂସାରରେ ମଣିଷ ଜନ୍ମ ହୋଇ ନିଜର କର୍ମଫଳ ଭୋଗ କରୁଛି। ସଂସାରରେ ରହି ଦୁଃଖ ସୁଖ ସହିବାକୁ ପଡ଼ିବ। ତେଣୁ ଯିଏ ଜାଣିଛି ଈଶ୍ୱରଙ୍କର ଭାବକୁ, ଯିଏ ବୁଝିଛି, ଈଶ୍ୱରଙ୍କୁ ଯିଏ ଚିନ୍ତା କରିଛି, ସେ ପ୍ରକୃତରେ ବୁଝିଯିବ ଏ ଜୀବନ କ'ଣ, ଜୀବନ କାହିଁକି ପାଇଛି, ଜୀବନର ସାର୍ଥକତା, ବାସ୍ତବତା ସବୁକିଛି ସିଏ ଅନୁଭବ କରିବ।
ଆମେ ପୃଥିବୀ ଦେଖୁଥିଲେ, ପୃଥିବୀ ଏବଂ ଆକାଶ, ପୃଥିବୀରେ ଥାଇ ଆକାଶକୁ ଚାହିଁବେ, ଅନନ୍ତ ଆକାଶ। ସେ ଅନନ୍ତ ଆକାଶ ଭାବରେ ଯେତେବେଳେ ପଶିଯିବେ, ଅନନ୍ତ ଆକାଶର ଯେମିତି ଆଦି ଅନ୍ତ ନାହିଁ, ପ୍ରଭୁଙ୍କର ଈଶ୍ୱର ପରମେଶ୍ୱର ପରମାତ୍ମା ପରମେଶ୍ୱରଙ୍କର ସେମିତି ଆଦି ଅନ୍ତ କିଛି ନାହିଁ, ଅନାଦି ଅନନ୍ତ ସିଏ। ତଥାପି ଅନାଦି ଅନନ୍ତ ନିରାକାର ହେଲେ ମଧ୍ୟ ସାକାରର ଅନୁଭବ ଭକ୍ତ କରନ୍ତି। କେଉଁମାନେ? ଯେଉଁମାନେ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିଥାନ୍ତି, ନାମ କୀର୍ତ୍ତନ କରିଥାନ୍ତି, ଗୁଣ କୀର୍ତ୍ତନ କରିଥାନ୍ତି, ସେ ହିଁ ସିଏ ଅନନ୍ତ ଅସୀମ ଅନାଦି ହେଲେ ମଧ୍ୟ ପ୍ରଭୁଙ୍କୁ ପାଇବାର ସମର୍ଥ ଆସିଥାଏ, ସକ୍ଷମ ହେଇଥାନ୍ତି, ପ୍ରଭୁ କରେଇଥାନ୍ତି। ଏ ବଡ଼ ଦାଣ୍ଡରେ ପ୍ରଣାମଟିଏ କରି, ପ୍ରଭୁ ଆପଣଙ୍କର ଦର୍ଶନରୁ ଆମ ଦିନ ଆରମ୍ଭ କରୁଛୁ, ଆପଣ ତେଣିକି ଭଲ ମନ୍ଦ କଥା ଆପଣଙ୍କୁ ସବୁ ଲାଗିଲା, ନିମିତ୍ତ ହେଇଯାଆନ୍ତି, ଅଧମ ହେଇଯାଆନ୍ତି। ବଡ଼ ଦାଣ୍ଡରେ ପ୍ରଣାମଟିଏ କରିଦେଲେ। ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ଦେବଙ୍କର ଦର୍ଶନ କରିବା ପାଇଁ ଯେଉଁମାନେ ଆଗ୍ରହୀ ବା ମନର ବ୍ୟାକୁଳତା ଆସିଥାଏ, ସେ ଆସି ସେଇ ଦ୍ୱାର ମୁହଁରେ। ଇଏ ଜାଣିଛନ୍ତି ଏଠୁ ଥାଇ ପ୍ରଭୁଙ୍କୁ ଦର୍ଶନ କରିଦେଲେ ହେଇଗଲା, କାରଣ ସିଏ ସର୍ବବ୍ୟାପ୍ତ ଅନନ୍ତ ଆକାଶ ପ୍ରଭୁଙ୍କର ସୃଷ୍ଟି, ପ୍ରଭୁ ନିଜେ ଅନନ୍ତ, ଆକାଶ ମଧ୍ୟ ଅନନ୍ତ। ତେଣୁ ଆମେ ଅନନ୍ତ ଆକାଶ କହୁଛେ। ଆକାଶ ପରି ଆତ୍ମା ସର୍ବବ୍ୟାପୀ, ଆକାଶ ପରି ଆତ୍ମା ଅନାଦି ଅବିନାଶୀ, ଆତ୍ମା ନିତ୍ୟ ଶୁଦ୍ଧ ଅସଙ୍ଗ। ଏପରି ସ୍ଥାନ ନାହିଁ ଯେଉଁଠି ଆକାଶ ନାହିଁ। ଆକାଶ ସର୍ବତ୍ର ବିଦ୍ୟମାନ। କୋଉଠି ଆପଣ ଦେଖିବେ ଆକାଶ ନାହିଁ ବୋଲି? ତେଣୁ ଆମେ କହିଛେ ସେ ହେଉଛନ୍ତି ଅନନ୍ତ ଆକାଶ। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ। କେତେବେଳେ ବାୟୁ କେଉଁ ପଟକୁ ବହିବ ସେ କଥା କେହି କହିପାରିନାହାନ୍ତି। ତେଣୁ କୁହାଯାଏ ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ, ବିଶାଳ ସମୁଦ୍ର କ୍ଷୟ ନାହିଁ କି ବୃଦ୍ଧି ନାହିଁ। କେହି କେବେ ଦେଖିଛନ୍ତି ସମୁଦ୍ର କ୍ଷୟ ଏବଂ ବୃଦ୍ଧିର? ତେଣୁ ସମୁଦ୍ରର ବିଶାଳ ସମୁଦ୍ର ବୋଲି କୁହାଯାଏ, କ୍ଷୟ ନାହିଁ କି ବୃଦ୍ଧି ନାହିଁ। ତେଣୁ ଏ ପ୍ରଭୁଙ୍କୁ ଚିନ୍ତନ କରି କେବଳ ପ୍ରଭୁଙ୍କ ପାଇଁ ଗୋଟିଏ ପ୍ରଣାମଟିଏ ହେଇଗଲେ ଆମର ସବୁକିଛି ପ୍ରାପ୍ତି ହେଇଯାଉ। କାରଣ ଆମେ କହିଲେ ଆକାଶ ପରି ଆତ୍ମା ସର୍ବବ୍ୟାପୀ, ଆକାଶ ପରି ଆତ୍ମା ଅନାଦି ଅବିନାଶୀ, ଆତ୍ମା ନିତ୍ୟ ଶୁଦ୍ଧ ଅସଙ୍ଗ। କୌଣସି ଏଭଳି ସ୍ଥାନ ନାହିଁ ଯେଉଁଠି ଆକାଶ ନାହିଁ। ଆକାଶ ସର୍ବତ୍ର ବିଦ୍ୟମାନ। ଆକାଶର କୌଣସି ରୂପ ରଙ୍ଗ ବା ଆକୃତି ନାହିଁ। ଆମ ପାଦ ପୃଥିବୀରେ, କିନ୍ତୁ ସାରା ଶରୀର ଆକାଶରେ, ସାରା ଶରୀର ଆକାଶରେ ଆମେ ଅନୁଭବ କରୁଛେ। ତେଣୁ ଯେମିତି ଗୋଟିଏ କଳସୀ ଚାରିପାଖରେ ମାଟି ଆଉ ତା ଭିତରେ ଆକାଶ, ଆମେ କହୁ ଇଏ ହେଉଛି ଘଟାକାଶ, ଘଟାକାଶ। ସେହିପରି ଦେହର ଚାରିଆଡ଼େ ଅଙ୍ଗ ପ୍ରତ୍ୟେକଙ୍କର ଆବୃତ ଅଭ୍ୟନ୍ତରସ୍ଥ ଆକାଶକୁ ଶରୀର ଆକାଶ କୁହାଯାଏ। ଗୋଟିଏ ହେଉଛି ଆକାଶ ଦେଖିଲେ ସେ ଆକାଶ ହେଉଛି ଘଟାକାଶ, ଆଉ ଗୋଟିଏ ଆକାଶ ହେଉଛି ଶରୀର ବା ଶରୀର ଆକାଶ। ଘଟ ଭିତରେ ଓ ବାହାରେ ଯେପରି ଆକାଶ, ସେହିପରି ଅଣୁ ପରମାଣୁରେ ଆକାଶ ପରିବ୍ୟାପ୍ତ। ତେଣୁ ସ୍ଥାବର ଜଙ୍ଗମ ସର୍ବତ୍ର ଆକାଶ ବିଦ୍ୟମାନ। ସେ ଆକାଶରେ ନିରନ୍ତର ଭ୍ରମଣଗତ ଜଳକଣା ଆକାଶ ଗଙ୍ଗା ନାମରେ ପରିଚିତ। ଯେଉଁମାନେ ଈଶ୍ୱରଙ୍କୁ ପାଇଛନ୍ତି, ତାଙ୍କର କୃପା କରୁଣା ପାଇଛନ୍ତି, ସାନ୍ନିଧ୍ୟ ପାଇଛନ୍ତି, ଆମେ ସେମାନଙ୍କୁ କହୁ ସାଧୁ ସନ୍ଥ ଯୋଗୀ ଋଷି ମୁନି। ଆକାଶ ଭଳି ଯୋଗୀ ନିର୍ଲିପ୍ତ ଥାଏ। ଯୋଗୀ ଆତ୍ମାର ସ୍ୱରୂପକୁ ଅନୁଭବ କରେ। ଆତ୍ମାର ସ୍ୱରୂପକୁ ଯିଏ ଅନୁଭବ କରିଛି ଭଗବାନଙ୍କୁ ଅନୁଭବ କଲା। ଆତ୍ମା ହିଁ ପରମାତ୍ମା। ଦେହ ଆତ୍ମାର ଘର। ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ଆମେ ଦର୍ଶନ କରିବା। ଯେଉଁ ଦର୍ଶନର ଆଶା ନେଇ ଆମେ ରହିଥିଲୁ, ପ୍ରଭୁ ଆପଣଙ୍କୁ ଅପେକ୍ଷା କରୁଥିଲୁ, କେତେବେଳେ ଆପଣଙ୍କର ସେଇ କଳା ଚିକଣ କଳା କଳା ମୁହଁକୁ ଆମେ ଦର୍ଶନ କରିବୁ।
ନିଦୁଆ ନିଦୁଆ ଆଖିରେ ଆପଣ ଆମକୁ ଟିକେ ଚାହିଁବେ, କାରଣ ମହାପ୍ରଭୁ ଶୟନ ଯାଆନ୍ତି ରାତ୍ରରେ, ଶୟନ ନୀତି ମହାପ୍ରଭୁ, ପହୁଡ଼ ନୀତି। ପ୍ରଭୁ ଯେତେବେଳେ ଉଠନ୍ତି, ଯିଏ ପ୍ରଭୁଙ୍କ ସହିତ ଭକ୍ତିର ଭାବକୁ ଯୋଡ଼ିଥାଏ ସେ ଦେଖେ ପ୍ରଭୁଙ୍କର ନିଦୁଆ ନିଦୁଆ ଆଖି। ମଣିଷଟିଏ ନିଦରୁ ଉଠିଲେ ଯେମିତି ମୁଖମଣ୍ଡଳ ଦୃଶ୍ୟମାନ ହେଇଥାଏ, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଅବିକଳ ଆପଣ ଅନୁଭବ କରିବେ। ଏଇ ମୁହଁ ବର୍ତ୍ତମାନ ଦେଖୁଛନ୍ତି, ଏ ମୁହଁ ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ମଙ୍ଗଳ ଆଳତୀ ବଢ଼ି ସାରିବ ସେତେବେଳେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଦର୍ଶନ କରିବେ, ଅନୁଭବ କରିପାରିବେ କେତେ ଭିନ୍ନତା ରହୁଛି। ଇଏ ସେଇ ଠାକୁର ଯିଏ ମଣିଷ ପରି ଲୀଳା କରନ୍ତି। ଆଜି ମଣିଷ ପରି ଲୀଳା କରୁଥିବା ଠାକୁରକୁ ମଣିଷ ହିଁ ଠିଆ ହେଇକି ଭଜନ କୀର୍ତ୍ତନ କରୁଛି, ଅପେକ୍ଷା କରୁଛି ମଙ୍ଗଳ ଆଳତୀର ଦର୍ଶନ କରିବ ବୋଲି। ସେଇ ସିଂହଦ୍ୱାର ସମ୍ମୁଖରେ କେତେ ଏକତ୍ରିତ ଭାବ ରହିଛି ତାଙ୍କ ସେମାନଙ୍କର, କେତେ ଡହଳ ବିକଳ ମନ ଚାହୁଁଛି ପ୍ରଭୁ ଆଳତୀ ଆରମ୍ଭ ହେଲା। ଯେଉଁମାନେ ରହିଥାନ୍ତି ସେଇଠି ଡକାଡକି ହେଇଯାଆନ୍ତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ହେବ। ସମସ୍ତେ ଉତ୍କଣ୍ଠାର ସହିତ, ଆନନ୍ଦର ସହିତ, କିଏ କେଉଁଠି ବସିଥାଏ ସେ ଠିଆ ହେଇଯାଏ। ଆସନ୍ତୁ ସେଇ ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ଦର୍ଶନ କରିବା। ଅପେକ୍ଷା କରିଥିଲେ ମଙ୍ଗଳ ଆଳତୀ, ସୁମଧୁର ସଙ୍ଗୀତର ଭାବର ଭଜନ ସହିତ ମଙ୍ଗଳ ଆଳତୀ ଦର୍ଶନ କରିବା। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ଭକ୍ତିର ଗୀତ ଏବଂ ମଙ୍ଗଳ ଆଳତୀର ଦର୍ଶନ। ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ମଇଲମ ଓ ଅବକାଶ।
ପରେ ପରେ ବେଶ ଶୃଙ୍ଗାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନର ସଦିଚ୍ଛା ନେଇ ଯେଉଁ ଆପଣମାନେ ଚାହିଁ ବସିଥିଲେ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ପ୍ରାପ୍ତି ହେଲେ, ପୂର୍ଣ୍ଣତ୍ୱ ଆପଣଙ୍କୁ ଅନୁଭବ ହେଲା। କାହିଁକି ଇଏ ଅପୂର୍ଣ୍ଣତ୍ୱ ଥିଲା। ଆଳତୀ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ କରିନେ ସେ ପର୍ଯ୍ୟନ୍ତ ଆମକୁ ପୂର୍ଣ୍ଣତ୍ୱ ଲାଗୁନଥିଲା। ବର୍ତ୍ତମାନ ପୂର୍ଣ୍ଣତ୍ୱର ଭାବ ନେଇ ସମସ୍ତେ ଦିନ ଦିବସକୁ ଅତିକ୍ରମ କରିବା, ସ୍ୱ ସ୍ୱ କର୍ମରେ ସମସ୍ତେ ଯିବେ। ଅପେକ୍ଷା କରିଥିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଗଲେ ମଙ୍ଗଳ ହେବ, ତାହା ହିଁ ସତ୍ୟ। କାରଣ ସିଏ ହେଉଛନ୍ତି ମଙ୍ଗଳମୟ ଠାକୁର। ତାଙ୍କ ଦର୍ଶନରେ, ତାଙ୍କ ନାମ ସ୍ମରଣରେ ହିଁ ମଙ୍ଗଳ ଆସିଥାଏ, ଅମଙ୍ଗଳ ନାଶ ଯାଇଥାଏ। ଶ୍ରୀ ମଙ୍ଗଳମୟ ଠାକୁରଙ୍କର ଭାବନାକୁ ମନ ଭିତରେ ରଖି ସମସ୍ତେ ଆଗେଇ ଯାଆନ୍ତି ଜୀବନର ଚଲାପଥକୁ। ଯେଉଁ କହୁଥିଲେ ଦେହ ଭିତରେ, ଶରୀର ଭିତରେ ଆତ୍ମା, ସେଇ ପ୍ରଭୁ ନିଜେ। ଦେହ ହେଉଛି ଆତ୍ମାର ଘର। ଆତ୍ମା ପରମାତ୍ମାଙ୍କ ଠାରୁ ପୃଥକ ନୁହେଁ। ତେଣୁ ସେଇ କୁହାଯାଏ ଆତ୍ମା ପରମାତ୍ମା, ପରମାତ୍ମା ହିଁ ଆତ୍ମା ସ୍ୱରୂପରେ ଆମର ଘଟ ମଧ୍ୟରେ, ହୃଦୟ ମଧ୍ୟରେ ସେ ରହିଛନ୍ତି। ଯେଉଁ କୁହାଯାଏ ଘଟ ମଧ୍ୟସ୍ଥ ଆକାଶ ମହାକାଶ ଠାରୁ ପୃଥକ ନୁହେଁ। ଆମେ ଯେଉଁ ଅନନ୍ତ ଆକାଶକୁ ଦେଖୁଛେ, ମହାକାଶ ଦେଖୁଛେ, ଯେଉଁ ଆକାଶ କଥା କହୁଥିଲେ ଘଟାକାଶ, ଘଟ ମଧ୍ୟସ୍ଥ ଆକାଶ ମହାକାଶ ଠାରୁ ପୃଥକ ନୁହଁ, ଆତ୍ମା ପରମାତ୍ମା ଠାରୁ ପୃଥକ ନୁହଁ। ଏଇ ଘଟର ସୀମାରେ ଥିବା ଯାଏଁ ତା ଘଟାକାଶ। ଘଟ ଯେତେବେଳେ ଭାଙ୍ଗିଯାଏ, ମହାକାଶରେ ମିଶି ମହାକାଶ ହୋଇଯାଏ, ଆତ୍ମା ପରମାତ୍ମାଙ୍କ ପାଖକୁ ଚାଲିଯାଏ। ଏଇ ଅନୁଭବ ଏଇ ଦାଣ୍ଡରେ ମିଳିଥାଏ। ଧ୍ୟାନସ୍ଥ ହେଲେ, ଜପ କଲେ, ତପ କଲେ, ଏଇ ବଡ଼ ଦାଣ୍ଡ ପ୍ରଭୁ ଏଭଳି ଗୋଟିଏ ଦାଣ୍ଡ ସୃଷ୍ଟି କରିଛନ୍ତି। ଏ ଦାଣ୍ଡରେ ସମସ୍ତେ ସବୁ କିଛି କରନ୍ତି। ଧ୍ୟାନ କରିବା ପାଇଁ ପ୍ରକୋଷ୍ଠ ସ୍ଥାନ, ବସିକି କେବଳ ପ୍ରଭୁଙ୍କ ସହିତ ଭାବ ବିନିମୟ କରିବା ପାଇଁ ପ୍ରକୋଷ୍ଠ ସ୍ଥାନ। ଏ ସ୍ଥାନରେ ସବୁକିଛି, କାରଣ ଏ ସ୍ଥାନ ହେଉଛି ପବିତ୍ର ସ୍ଥାନ। ପବିତ୍ରତାର ସ୍ଥାନରେ ବା ପବିତ୍ର ସ୍ଥାନରେ ସବୁକିଛି କରିବା ପାଇଁ ମନର ବ୍ୟାକୁଳତା ଆସିଥାଏ। ଏଠି କିଛି କରିବାକୁ ପଡ଼ିନଥାଏ। ଏଠି ବସିଯିବେ, ବସିଗଲେ ଆପେ ଆପେ ପ୍ରଭୁଙ୍କ ସହିତ ସମ୍ପର୍କ ଆସିଯାଏ, କେବଳ ପ୍ରଭୁଙ୍କ ଚିନ୍ତା ଆସିଯାଏ। ତେଣୁ ଚିନ୍ତା ତ ଆମର ରହିବ ପ୍ରଭୁଙ୍କର, ଚିନ୍ତା ପ୍ରଭୁଙ୍କ ପାଖରେ ରହିବ। ଚିନ୍ତା ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ରଖିବେ, ସେଇ ଚିନ୍ତା ଭିତରେ ଚିନ୍ତାମଣିକୁ ଆପଣ ପ୍ରାପ୍ତ ହେଇଯିବେ। ତେଣୁ ଆମେ କହୁଛେ ପୃଥିବୀଠାରୁ ଶିଖୁଛେ ସହନଶୀଳତା, ବୃକ୍ଷଠାରୁ ଶିଖୁଛେ ପର ଉପକାରତା, ପର୍ବତଠାରୁ ମଧ୍ୟ ଶିଖୁଛେ, ସବୁକିଛି ଶିଖୁଛେ, ଆକାଶଠାରୁ ମଧ୍ୟ ଶିଖୁଛେ। ପ୍ରତ୍ୟେକ ପ୍ରଭୁଙ୍କର, ପ୍ରଭୁ ଯାହା ସୃଷ୍ଟି କରିଛନ୍ତି ସେ ସୃଷ୍ଟିରୁ ମଧ୍ୟ ଆମେ ଶିକ୍ଷା ଲାଭ କରୁଛୁ। ତେଣୁ ଶିଖିଗଲା ପରେ ଆମେ ସେଇଟାକୁ ଅଭ୍ୟାସ କରୁଛେ ଏବଂ ଅଭ୍ୟାସରୁ ସିଦ୍ଧି ହେଉଛେ ଏଇ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କୁ ପ୍ରଣାମ କରି ଆନନ୍ଦରେ, ଆନନ୍ଦ ଚିତ୍ତରେ ସମସ୍ତେ ବସିଥାନ୍ତି। ତେଣୁ ଆମେ କହୁଛେ ସାଧୁ ସଙ୍ଘ କରିବା, ସତସଙ୍ଗ କରିବେ।
ସତସଙ୍ଗ କରିବା ଦ୍ୱାରା ବା ସାଧୁ ସଙ୍ଗ କରିବା ଦ୍ୱାରା ମଣିଷର ପବିତ୍ରତା ଭାବ ଆସିଥାଏ। ଜଳଟିଏ ଯେପରି ଛିଞ୍ଚି ଦେଇ ଆମେ ପବିତ୍ରତା ଭାବ ସୃଷ୍ଟି କରୁଛେ, ଯେଉଁଠି କିଛି ଯାହା କରୁଛେ ଜଳ ଆଗ ଟିକେ ଛିଞ୍ଚି ଦେଉଛେ। ଜଳ ପରି, ଜଳ କାହିଁକି ଛିଞ୍ଚେ ନା ଜଳ ହେଉଛି ପବିତ୍ର, ସ୍ୱଚ୍ଛ, ଶୀତଳ, ମଧୁର, ଯାହା କହିବେ। ସେଭଳି ସାଧୁ ସଙ୍ଗ କାହିଁକି କରିବେ? ଜଳ ପରି ସାଧୁ ଶୁଦ୍ଧି, ମଧୁର ଓ ଶୀତଳ ସ୍ୱଭାବଯୁକ୍ତ। ଆମର ସ୍ୱଭାବକୁ ପରିବର୍ତ୍ତନ କରିବା। ନିଜର ସ୍ୱଭାବ ଯେତେବେଳେ ପରିବର୍ତ୍ତନ କରିଦେବେ, ସ୍ୱଭାବକୁ ଶୁଦ୍ଧି କରିଦେବେ, ସ୍ୱଭାବକୁ ମଧୁର କରିଦେବେ, ସ୍ୱଭାବକୁ ଶୀତଳ କରିଦେବେ, ସେତେବେଳେ ଈଶ୍ୱରଙ୍କୁ ପାଇବାର ମାର୍ଗ ଆପଣଙ୍କ ପାଇଁ ସହଜ ହେଇଯିବ। ଜଳର ସ୍ୱଚ୍ଛତା ଭଳି ନିଜର ଅନ୍ତର ସର୍ବଦା ନିର୍ମଳ କରିବା ଉଚିତ। ଜଳ ଯେପରି ସ୍ୱଚ୍ଛ, ସେଇଭଳି ମନକୁ ସ୍ୱଚ୍ଛ କରି ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ପ୍ରଭୁଙ୍କୁ ଚିନ୍ତନ କରିବା। ସ୍ୱଚ୍ଛ ମନରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁଙ୍କର ଅନୁଭବ ହେଇଥାଏ। ସ୍ୱଚ୍ଛ ମନରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁଙ୍କର କରୁଣା ହେଇଥାଏ। ସ୍ୱଚ୍ଛ ମନରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁଙ୍କର କୃପା ମିଳିଥାଏ। ତେଣୁ ଜଳର ସ୍ୱଚ୍ଛତା ଭଳି ନିଜର ଅନ୍ତରର ସର୍ବଦା ନିର୍ମଳ କରିବା ଉଚିତ। ଜଳ ସ୍ୱଭାବତଃ ସ୍ୱଚ୍ଛ, ଆବିଳତା ଜଳର ସ୍ୱଭାବ ନୁହଁ। ମନ ଭିତରେ କୌଣସି ପ୍ରକାର ଆବିଳତା ଆଣିବା ନାହିଁ। ପ୍ରଭୁ ଯାହା ଦେବେ ସେଥିରେ ସନ୍ତୁଷ୍ଟ ହେବା। ଯେମିତି ପାରାମାନେ ସକାଳୁ ଉଠି ସିଏ ତାଙ୍କୁ କିଏ ଖାଇବାକୁ ଦେବ ସେ ଚିନ୍ତା କରନ୍ତି ନାହିଁ, ସେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି, କ୍ଷେତ୍ରର କଥା ଚିନ୍ତା କରନ୍ତି। ସେ ପିଲାଟିଏ କେତେ ଆନନ୍ଦରେ ସେ ପାରାଙ୍କ ଗହଣରେ ଖେଳୁଛି। ଇଏ ହେଉଛି ତ ସେଇ ଦୃଶ୍ୟ ବା ସେଇ ସ୍ଥାନ। ପିଲାଟି ଅତି ଆନନ୍ଦରେ ପାରା ଧରିବାକୁ ଦୌଡ଼ିଲା, ପାରାକୁ ଦେଖି ଖୁସି ହେଇଗଲା। ପାରା ମଧ୍ୟ ତାଙ୍କର ଗତିରେ, ତାଙ୍କର ନୀତିରେ ସେ ରହିଛନ୍ତି ଖାଦ୍ୟ ସଂଗ୍ରହ କରିବା। ତେଣୁ ପାରା ଯେତେବେଳେ ଦିବସ ହେଲା, ପାରା ସମସ୍ତ ପକ୍ଷୀମାନେ, ସମସ୍ତ ପ୍ରାଣୀ ସେ ଈଶ୍ୱରଙ୍କୁ ଚିନ୍ତା କରନ୍ତି। ଆପଣ ଶୋଇଥିବେ, ରାତ୍ରରେ ଶୋଉଛନ୍ତି, ରାତ୍ର ଶୋଇବା ପରେ ଯେତେବେଳେ ଶୋଇବା ବେଳେ ତ କିଛି ଜାଣିବେନି, ଉଠିବା ପରେ ଗୋଟିଏ ଅନୁଭବ କରୁଛନ୍ତି ଯେ ଆଲୋକିତ ଦୁନିଆ, ଗୋଟେ ଅନ୍ଧାର ଦୁନିଆ, ଗୋଟେ ଆଲୋକ ଦୁନିଆ। ରାତ୍ରରେ ଆମେ ଅନ୍ଧକାର ଭିତରେ ରହିଥିବା, ନିଦ୍ରା ଆସିଯାଏ। ଅନ୍ଧକାର ଭିତରେ ଆସିଲେ ଆମକୁ ନିଦ୍ରା ଆସିଯାଏ, ଆମେ ଶୟନ କରିଥାଉ। ପୁନଶ୍ଚ ଆଉ ଗୋଟିଏ ଆଲୋକ ଦୁନିଆକୁ ଦେଖିଥାଉ ଯେତେବେଳେ ନିଦ ଭାଙ୍ଗିଥାଏ। ଯଦି ବିଚାର କରିବେ ଇଏ ରାତି ଏ ଦିନ ହେଉଛି କେମିତି, କରୁଛି କିଏ, ଏ ସାଧାରଣ କଥାଟିଏ ଯେତେବେଳେ ଚିନ୍ତା କରିଦେବେ ଆପଣ ବୁଝିଯିବେ ଯେ କେହି ଜଣେ ଅଛନ୍ତି ଦିନ ରାତି କରୁଛନ୍ତି। ଆଉ କେହି କେହି କୁହନ୍ତି ଦିନ ରାତି କରୁଛନ୍ତି, ଦିନ ରାତି କରିଲା ବାଲା। ଯିଏ ଦିନ ରାତି କରୁଛି ସିଏ ସବୁ କିଛି କରୁଛି। ସେ ଦିନ ରାତି କିଏ କରନ୍ତି ନା କାହାର ଶକ୍ତି ଅଛି ଦିନ ରାତି କରିବା ଭଳି? କାହାର ଶକ୍ତି ନାହିଁ ଦିନ ରାତି କରିଦେବ, ଦିନକୁ ରାତି କରିଦେବ, ରାତିକି ଦିନ କରିଦେବ, କିମ୍ବା ରାତିକି ଦିନ, ଏମିତି କାହାର ଶକ୍ତି ନାହିଁ। କେବଳ ଗୋଟିଏ ଶକ୍ତି, ସର୍ବଶକ୍ତିମାନ ହେଉଛନ୍ତି ସେଇ ପ୍ରଭୁ ଈଶ୍ୱର ଭଗବାନ। ଯେଉଁ ଈଶ୍ୱରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଈଶ୍ୱରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆପଣ ଦିବସକୁ ଆରମ୍ଭ କରିଛନ୍ତି, ସେଇ ପରମେଶ୍ୱର ପରମାତ୍ମାଙ୍କର ଅବକାଶ ବେଶ ମଇଲମ ଚାଲିଛି। ଅବକାଶ ବେଶ ହେବେ ମହାପ୍ରଭୁ। ମଙ୍ଗଳ ଆଳତୀ ବଢ଼ିଗଲା ପରେ ସେ ତାଙ୍କର ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରେ ଲାଗିଥିବା ସମସ୍ତ ପୁଷ୍ପ ଅଳଙ୍କାର ବସ୍ତ୍ରକୁ ମଇଲମ କରି ପୁନଶ୍ଚ ବସ୍ତ୍ର ପୁଷ୍ପ ଅଳଙ୍କାରକୁ ଶୃଙ୍ଗାର କରିବେ, ଯେଉଁ ନୀତିକି ଆମେ ଦର୍ଶନ କରିଥାଉ। କାହିଁକି ଦର୍ଶନ କରୁ ନା ମନ ଭିତରେ ଥିବା ସମସ୍ତ ଯାହା ଆମେ ଛାଡ଼ିବାର କଥା, ଆପେ ଆପେ ସିଏ ଚାଲି ଯାଇଥାଏ ଶରୀର ଭିତରୁ। ତେଣୁ ଆମେ କହିଲେ ଜଳ ପରି ନିର୍ମଳ ହେଲେ, ଜଳର ସ୍ୱଚ୍ଛତା ଭଳି ମନର ଅନ୍ତର ସର୍ବଦା ନିର୍ମଳ ରଖିଲେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା। ଏ ମା କାକୁଡ଼ି ଖାଇଙ୍କର ମନ୍ଦିର ଆପଣ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଶକ୍ତିପୀଠକୁ ଦର୍ଶନ କରିବା, ଶକ୍ତିଙ୍କୁ ଦର୍ଶନ କରିବା। ମା କାକୁଡ଼ି ଖାଇଙ୍କର ଜଗମୋହନରେ ଭକ୍ତମାନେ ମଧ୍ୟ ପ୍ରାତଃ ସମୟରୁ ଯାଇ ମାଆଙ୍କର ଦର୍ଶନ କରି ସେଠି ମଧ୍ୟ କିଛି ସମୟ ସ୍ତୁତି କରିଥାନ୍ତି, ଧ୍ୟାନ କରିଥାନ୍ତି। ଯେଉଁମାନେ ଶକ୍ତିକୁ ଉପାସନା କରନ୍ତି, ମାଆଙ୍କର ଲାଗି ହୋଇଥିବା ଫୁଲ ଶକ୍ତି ସ୍ତମ୍ଭ ଉପରେ ଆଣି ପୂଜକ ମହାଶୟ ରଖୁଛନ୍ତି। ଏବଂ ସକାଳୁ ଯେତେବେଳେ ସମସ୍ତେ ଏ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ, ଯେଉଁମାନେ କାକୁଡ଼ି ଖାଇକି ଦର୍ଶନ କରୁଛନ୍ତି ସମସ୍ତେ ଆସିଥିବେ ସିଂହଦ୍ୱାରକୁ, ପତିତ ପାବନଙ୍କର ଦର୍ଶନ କରିବେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ଶେଷ ହେଲା ପରେ ତାଙ୍କର ଦକ୍ଷିଣ ଦ୍ୱାର ହନୁମାନ ଏବଂ କାକୁଡ଼ି ଖାଇ, ଦକ୍ଷିଣ କାଳୀ, ଶ୍ୟାମାକାଳୀ, ବାରାହୀ, ବାସେଳି, ଭଗବତୀ ଏସବୁ ପୀଠକୁ ଦର୍ଶନ କରିବାକୁ ଯାଆନ୍ତି ନିତ୍ୟ ପ୍ରତିଦିନ। ମାଙ୍କର ମଙ୍ଗଳ ଆଳତୀ ବଢ଼ିଛି, କାହିଁକି ନା ଯେତେବେଳେ ଫୁଲ ମଇଲମ କରୁଛନ୍ତି, ମାଳ ଫୁଲ ମନ୍ଦାର ମାଳ ମାଙ୍କର ଲାଗି ହେଇଥିଲା। ମନ୍ଦାର ମାଳ ମାଙ୍କର ଶରୀରରୁ ଯେତେବେଳେ କାଢ଼ି ଶକ୍ତି ସ୍ତମ୍ଭ ଉପରେ ରଖାଯାଉଛନ୍ତି, ସେ କାକୁଡ଼ି ଖାଇ ମନ୍ଦିରର ଦର୍ଶନ। ଏପଟେ ପ୍ରଭୁଙ୍କର ମଧ୍ୟ ବେଶ ମଇଲମ। ଆଜି ଉଭୟ ଭଗବତୀ ଭଗବାନଙ୍କର ଏକ ସଙ୍ଗରେ ଆମେ ଦର୍ଶନ କଲେ। କାକୁଡ଼ି ଖାଇଙ୍କର ବେଶ ମଇଲମ, ପତିତ ପାବନ ଦେବଙ୍କର ମଧ୍ୟ ବେଶ ମଇଲମ। ଏ ଦିନେ ଦିନେ ଏଭଳି ଦର୍ଶନର ସୌଭାଗ୍ୟ ମିଳିଥାଏ। ସେ ଗୋଟିଏ ଗୋଟିଏ ଦିନରେ ମନକୁ ବୁଝିଯାଏ, ମନ ବୁଝି ହେଇଯାଏ ବା ମନକୁ ବୁଝେଇ ଦିଆଯାଏ ଯେ କେତେ ଭାଗ୍ୟ ଆଜି, ଭଲ ସୌଭାଗ୍ୟ ଆଜି। ତେଣୁ ଆମେ ପ୍ରଭୁଙ୍କର ଧ୍ୟାନସ୍ଥ ହେବା, ମନକୁ ପ୍ରଥମେ ସ୍ୱଚ୍ଛ ରଖିବା। ଜଳର ସ୍ୱଚ୍ଛତା ଭଳି ମନର ବା ଅନ୍ତରର ସର୍ବଦା ନିର୍ମଳ ରହିବ। କାରଣ ଜଳ ସ୍ୱଭାବ ତ ସ୍ୱଚ୍ଛ, ଆବିଳତା ଜଳର ସ୍ୱଭାବ ନୁହଁ। ମଣିଷ ପାଖରେ ଆବିଳତା ରହେ, ସେଥିପାଇଁ ସେ କଷ୍ଟ ପାଇଥାଏ। ତେଣୁ ଆବିଳତା ଜଳର ସ୍ୱଭାବ ଯଦି ନୁହଁ, ଆମେ କହୁଛେ ଯେଉଁ ପୃଥିବୀ କଥା କହୁଥିଲେ, ଜଳ କଥା କହୁଛେ, ପୃଥିବୀ ସହିତ ସମ୍ପର୍କ ରହିଛି ଜଳର। ପୃଥିବୀ ସହିତ ସମ୍ପର୍କ ହେତୁ ନିବିଡ଼ତା ସମ୍ପର୍କ ରହିଛି। ଯେମିତି ଦେଖିବେ ଜଳରେ ଦୁର୍ଗନ୍ଧ ନାହିଁ କି ସୁଗନ୍ଧ ନାହିଁ, କାରଣ ଗନ୍ଧ ପୃଥିବୀର ଗୁଣ। ଜଳ ଶୀତଳ, ଶୀତଳତାର ତାର ସ୍ୱାଭାବିକ ଧର୍ମ। ଜଳ ଶୀତଳ ଓ ଶୀତଳତା ତାର ସ୍ୱାଭାବିକ ଧର୍ମ। ସେଇଭଳି ସାଧୁ ସନ୍ତଙ୍କର ହୃଦୟ ସ୍ୱଚ୍ଛ ଏବଂ ଶୀତଳ। ନିଜର ମନ ମଧ୍ୟ ସାଧୁ ସନ୍ତଙ୍କର ହୃଦୟ ଭଳି ସ୍ୱଚ୍ଛ ଏବଂ ଶୀତଳ ହେବା ଉଚିତ। ତାହେଲେ ଆପଣ ଜାଣିବେ ପରିକ୍ରମା ମାର୍ଗରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସନ୍ତି, ପରିବାରର ସମସ୍ତେ ଟିକେ ଟିକେ ପିଲାଙ୍କୁ ନେଇକି ମଧ୍ୟ ଆସିଥାନ୍ତି। ଏ ପିଲାକୁ ଯେତେବେଳେ ବଡ଼ଦାଣ୍ଡରେ ଟିକେ ଚଲେଇବେ, ପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଚଲେଇ ଦେବେ, ଏ ଭାବନା ରହିଥାଏ ଯେ ମୋ ପିଲା ପ୍ରଭୁଙ୍କ ଦାଣ୍ଡରେ ଟିକେ ଚାଲିବ, ଚଲେଇ ଦିଅନ୍ତି। ସେ ଠୁକୁ ଠୁକୁ ହେଇ ଚାଲୁ, ବରଂ ହାତ ଧରିଥିବି ପଛେ ପ୍ରଭୁଙ୍କ ଦାଣ୍ଡରେ ମୋ ପିଲା ଚାଲିବ, ଏ ପ୍ରକାର ଭାବନା ଥାଏ ମା ମାନଙ୍କର, ବାପାମାନଙ୍କର। ବହିରାଗତ ଦର୍ଶନାର୍ଥୀମାନେ ମଧ୍ୟ ଆସି ପୁରୀରେ ପହଞ୍ଚନ୍ତି। କାରଣ ଯେହେତୁ ଦୋଳଯାତ୍ରା ଆସିଗଲା, ପ୍ରତ୍ୟେକ ପର୍ବରେ ଦେଖିବେ ଶ୍ରୀକ୍ଷେତ୍ରକୁ ଭିନ୍ନ ଭିନ୍ନ ସ୍ଥାନରୁ ଯାତ୍ରୀମାନେ ଆସିଥାନ୍ତି। ଦୋଳ ଆସିଲେ ପ୍ରାୟ ଦେଖିବେ ରାଜସ୍ଥାନ, ଏ ରାଜସ୍ଥାନର ଭକ୍ତମାନେ ସବୁ ଆସିଯିବେ। ଦୋଳ ପର୍ବ ମେଣ୍ଢା ପୋଡ଼ି ରହିଛି, ରଙ୍ଗଖେଳ ହୋଲି ପର୍ବ ଆସିଗଲେ ରାଜସ୍ଥାନ ଯାତ୍ରୀଙ୍କର ଶ୍ରୀକ୍ଷେତ୍ରରେ ସମାଗମ ହୋଇଥାଏ। କେତେବେଳେ ରାଜସ୍ଥାନ, ମହାରାଷ୍ଟ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଭିନ୍ନ ଭିନ୍ନ ପର୍ବକୁ ନେଇକି ଭିନ୍ନ ଭିନ୍ନ ରାଜ୍ୟର ଦର୍ଶନାର୍ଥୀମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ତା ଅନୁଭବ ଯେଉଁମାନେ ଶ୍ରୀକ୍ଷେତ୍ରରେ ରହନ୍ତି ସେ କରିଥାନ୍ତି।
ଇଏ ଦେଖୁଛନ୍ତି ସେଇ ପରିକ୍ରମା ମାର୍ଗ ପ୍ରଭୁଙ୍କର। ମନ୍ଦିର ଚତୁଃପାର୍ଶ୍ୱର ଗୋଟିଏ ମାର୍ଗଟିଏ, ସେ ମାର୍ଗରେ ଭକ୍ତମାନେ ବେଢ଼ା କରିଥାନ୍ତି, ବାହାର ବେଢ଼ା ଯେଉଁ କୁହାଯାଏ। କାରଣ ମନ୍ଦିରକୁ ଆସିବେ ଦର୍ଶନ କରିବାକୁ, କିଏ ପ୍ରତିଦିନ ଦର୍ଶନ କରିବାକୁ ଆସିଥାନ୍ତି, କିଏ ପ୍ରତିଦିନ ପତିତପାବନ ଦର୍ଶନ କରିବାକୁ ଆସିଥାନ୍ତି, କିଏ ପ୍ରତିଦିନ ବେଢ଼ା କରିବାକୁ ଆସିଥାନ୍ତି। ଭିନ୍ନ ଭିନ୍ନ ମାନସିକତା ରହିଥାଏ। ପ୍ରତିଦିନ ସନ୍ଧ୍ୟା ହେଉ ସକାଳେ ହେଉ ପ୍ରଭୁଙ୍କର ବେଢ଼ା ଅର୍ଥାତ୍ ସିଂହଦ୍ୱାରରୁ ବାହାରି ଏଇ କାକୁଡ଼ି ଖାଇ ଛକ ଯେଉଁ ଛକକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ସିଂହଦ୍ୱାରରୁ ଯେଉଁ ଦେଖୁଛନ୍ତି ସେ ସିଂହଦ୍ୱାରରୁ ବାହାରିବେ, କାକୁଡ଼ି ଖାଇ ଛକ ଦେଇକି ଆପଣ ଦକ୍ଷିଣ ଦ୍ୱାର ହନୁମାନ ଦେଇ ଦୁର୍ଗା ମାଧବଙ୍କର ମନ୍ଦିର ଦେଇ ପୁଣି ପଶ୍ଚିମକୁ ଯାଇ ପୁଣି ଭଗବତୀ ମନ୍ଦିରକୁ ଦେଇ ଅତିକ୍ରମ କରିକି ଆସିବେ ଉତ୍ତର ଦ୍ୱାର ଦେଇ ପୁଣି ପୁନଶ୍ଚ ସିଂହଦ୍ୱାର ଆସି ଏଇ ଦ୍ୱାରରେ ପହଞ୍ଚିବେ। କୁହାଯାଏ ବେଢ଼ା। ସେ ବେଢ଼ା କରିବା ପାଇଁ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ଆଗ୍ରହ ଥାଏ। ବେଢ଼ା ନ କଲେ ସେ ତାଙ୍କର ମନ ଭଲ ଲାଗିନଥାଏ। ତେଣୁ ସେଇ ପରିକ୍ରମା ମାର୍ଗ ବାହାର ବେଢ଼ା, କେହି କେହି ଭିତରକୁ ଯାଇକି ବେଢ଼ା କରନ୍ତି। ମନ୍ଦିର ଭିତରେ ଯେଉଁ କୂର୍ମ ପ୍ରାଚୀର କୂର୍ମ ବେଢ଼ା ଯେଉଁ କୁହାଯାଏ, ସେଠି ମଧ୍ୟ ବେଢ଼ା କରିଥାନ୍ତି। ସେ ଭିତର ବେଢ଼ାରେ ବେଢ଼ା ପରିକ୍ରମା କରିଥାନ୍ତି। ତେଣୁ ଆମେ ସେତିକି ବେଳେ ଚିନ୍ତା କରୁ ଯେ ପ୍ରଭୁ, ଆମେ ସବୁବେଳେ ଆପଣଙ୍କର ଚତୁଃପାର୍ଶ୍ୱରେ ବୁଲୁଥାଉ। ବେଢ଼ା କରିବା ଅର୍ଥ ମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିବା, ସିଂହାସନ ପରିକ୍ରମା କରିବା ଅର୍ଥ ପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ପରିକ୍ରମା କରିବା। କାହିଁକି ପରିକ୍ରମା କରାଯାଏ, କାହିଁକି ଦର୍ଶନ କରାଯାଏ ନା ଶାନ୍ତ ପରିବେଶ, ଶାନ୍ତ ମନ ଅନୁଭବ କରିବା ପାଇଁ। ସମୁଦ୍ରକୁ ଆପଣ ବିଶାଳ ସମୁଦ୍ରକୁ ଦେଖୁଛନ୍ତି, ସମୁଦ୍ର କ'ଣ ଶାନ୍ତ ଏବଂ ଗମ୍ଭୀର? ସମୁଦ୍ର ଶାନ୍ତ ଏବଂ ଗମ୍ଭୀର। ସେହିପରି ନିଜର ମନକୁ ଶାନ୍ତ ଗମ୍ଭୀର ରଖିବା ଉଚିତ। ଯଦି ଚିତ୍ତ ମନ ଚଞ୍ଚଳ ହେଲେ ସେ ବିଷୟ ବାସନା ପ୍ରତି ଆକୃଷ୍ଟ ହେବ। ମନକୁ ଯେତେ ଚଞ୍ଚଳତା କରିବେ, ମନକୁ ଯେତେ ଚଞ୍ଚଳତା, ଚିତ୍ତକୁ ଚଞ୍ଚଳତା କଲେ ବିଷୟ ବାସନା ପ୍ରତି ଆକୃଷ୍ଟ ହେବ, ଯଦ୍ୱାରା କି ଆପଣ ଦୁଃଖ ପାଇବେ, ଯଦ୍ୱାରା କି ଆପଣ କଷ୍ଟ ପାଇବେ। ତେଣୁ ସଦାବେଳେ ଶାନ୍ତ ଗମ୍ଭୀର ଏ ମନକୁ ରଖିବା ଉଚିତ। ଲକ୍ଷ୍ୟଭ୍ରଷ୍ଟ ହେବା ଉଚିତ ନୁହେଁ। କାରଣ ମନ ଚଞ୍ଚଳ କରି ଚିତ୍ତ ଚଞ୍ଚଳ କଲେ ବିଷୟ ବାସନା ପ୍ରତି ଆକୃଷ୍ଟ ହେଲେ ଆପଣଙ୍କର ପ୍ରଥମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବେ। ଯେଉଁ ଲକ୍ଷ୍ୟ ରଖିଥିବେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ ନାହିଁ, ଲକ୍ଷ୍ୟଭ୍ରଷ୍ଟ ହେଇଯିବେ ଆପଣ। ତେଣୁ ଲକ୍ଷ୍ୟଭ୍ରଷ୍ଟ ହେଇଗଲେ ଜୀବନ ବୃଥା ହେଇଯିବ। ସମସ୍ତେ ଚାହାନ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କୁ ଡାକିଥାଉ, ପ୍ରଭୁ ମୋ ଲକ୍ଷ୍ୟସ୍ଥଳରେ ଆପଣ ଟିକେ ପହଞ୍ଚେଇ ଦିଅନ୍ତୁ, ଆପଣ କୃପା କରିକି, ଆପଣଙ୍କର କୃପା ବଳରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି। ତେଣୁ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ମନରେ କଷ୍ଟ ହେବ, ମନରେ ଦୁଃଖ ହେବ। ତେଣୁ ମନକୁ ସଦାବେଳେ ସ୍ଥିର କରିକି, ଚିତ୍ତକୁ ସ୍ଥିର କରିକି ଆପଣ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଯିବେ, ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଯିବେ, ଲକ୍ଷ୍ୟଭ୍ରଷ୍ଟ ହେବେ ନାହିଁ। ଏଠି ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତିନି ଯେ ପ୍ରଭୁଙ୍କୁ ନେଇକି ଜୀବନ ଅତିବାହିତ କରନ୍ତି, ଯାତ୍ରା କରନ୍ତି, ତାଙ୍କର ଲକ୍ଷ୍ୟଭ୍ରଷ୍ଟ ହେବାର ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଯାହାଠାରେ ସତ୍ୟତା, ଧୀରତା, ଗମ୍ଭୀରତା ଓ ସ୍ଥିର, ଯାହା ପାଖରେ ସତ୍ୟ ଥିବ, ଯାହା ପାଖରେ ସତ୍ୟତା ଥାଉ, ଧୀରତା ଥାଉ, ଗମ୍ଭୀରତା ଥାଉ, ସ୍ଥିରତା ଥାଉ, ସେହି ପ୍ରକୃତରେ ଗୁଣୀ। ତାକୁ କୁହାଯାଏ ସେ ପ୍ରକୃତ ଗୁଣୀ ସିଏ। ତେଣୁ ଛୋଟ ଛୋଟ ନଦୀ ଆପଣ ଦେଖୁଛନ୍ତି, ଟିକି ଟିକି ନଦୀ ଯେତେବେଳେ ଦେଖିବେ, ଅନେକ ନଦୀ ଆମର ଦୃଶ୍ୟମାନ, ଅନେକ ନାମ ଧରି ଓଡ଼ିଶାର ଆମର ଉତ୍କଳ ମାଟିରେ ଅନେକ ନଦୀ ପ୍ରବାହିତ ହେଇଛନ୍ତି। ଛୋଟ ଛୋଟ ନଦୀ ଅତି ବେଗରେ ପ୍ରବାହିତ ହୁଅନ୍ତି, ବର୍ଷା କାଳରେ ଚାରିଆଡ଼େ ବ୍ୟାପ୍ତ ହୁଅନ୍ତି, କିନ୍ତୁ ଖରାଦିନେ ଶୁଖିଯାଆନ୍ତି। ତେଣୁ ସେଇଭଳି ଭାବରେ କେତେକ ଦେଖିବେ ନିଜକୁ ଗୁଣୀ, ସଦାଚାରୀ, ସାଧୁ ଭାବେ ଦେଖେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହାନ୍ତି, ପ୍ରକୃତରେ କିଏ ସେ ଧରା ପଡ଼ିଯାଆନ୍ତି। ସତ୍ୟ ସଦାବେଳେ ସତ୍ୟ, ଅସତ୍ୟ ସଦାବେଳେ ଅସତ୍ୟ, ୟାକୁ ସ୍ୱୀକାର କରିବେ ଆପଣ। ସତ୍ୟ ସଦାବେଳେ ସତ୍ୟ, ସତ୍ୟକୁ ଅସତ୍ୟ ଭାବରେ କେହି ଗ୍ରହଣ କରିବେନି।
ଅସତ୍ୟକୁ ସତ୍ୟ ଭାବରେ କେହି ଗ୍ରହଣ କରିବେ ନାହିଁ। ଯିଏ ଅଭିନୟ କରେ ସେ ଧରା ପଡ଼ିବ। ବାସ୍ତବତାକୁ ଯିଏ ଆସେ ସେ ପ୍ରଭୁଙ୍କୁ ପାଏ। ପ୍ରଭୁ ହେଉଛନ୍ତି ବାସ୍ତବ, କାରଣ ପ୍ରଭୁଙ୍କଠାରେ ସବୁ ସୁଖ ଆମେ ପାଉ, ଯାହା ପାଉ ତାହା ଚିର ଅଖଣ୍ଡ ଅସୀମ ଅମାପ ବୋଲି କୁହାଯାଏ। ମାପି ହେବନି। ପ୍ରଭୁ ଯାହା ଦେବେ ମାପି ପାରିବେନି। ପ୍ରଭୁ ଯାହା ଦେବେ ତାର ସୀମା ନଥାଏ, ଅସୀମ ବୋଲି କୁହାଯାଏ। ତେଣୁ ଗୋଟିଏ ଭାବରେ ପ୍ରଭୁଙ୍କ ପାଖରେ ଶରଣାଗତି ଆମେ ଯିବା, ଶରଣାଗତକୁ ଲାଭ କରି ଆମର ଜୀବନରେ ଯାହା ଆଗକୁ ଯିବାର ଅଛି ପ୍ରଭୁ ଆପଣ ହିଁ ନେବେ, ମୁଁ ହେଲି ଅଧମ, ମୁଁ ହେଲି ନିମିତ୍ତ। ଏଇ ଭାବକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିବା। ପ୍ରଥମେ ଭାବ, ତାପରେ ଭାବଗ୍ରାହୀ। ପହଞ୍ଚିଲେ ଭାବଗ୍ରାହୀଙ୍କ ପାଖରେ ଆମର ଭାବ ସିଏ ହିଁ ଦୃଢ଼ କରିବେ। ଏ ବିଶ୍ୱାସ ନେଇ କେବଳ ପହଞ୍ଚିବା ତାଙ୍କର ଦ୍ୱାରସ୍ଥ, ଯେଉଁ ଦ୍ୱାରକୁ ଦେଖୁଛେ ସିଂହ ଦ୍ୱାରକୁ। ଆସନ୍ତୁ, ଦ୍ୱାର ଦେଶରେ ପହଞ୍ଚିଗଲେ ପ୍ରଭୁଙ୍କର ହେଇଯିବା। ପ୍ରାତଃ ଅଧିବେଶନରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଦ୍ୱାରଫିଟା ନୀତି ସମସ୍ତ ଦର୍ଶନ ପରେ ଆପଣ ବସିଛନ୍ତି। ଦିନ କେମିତି ଯିବ ଆପଣ ଚିନ୍ତା କରନ୍ତୁ ନାହିଁ। ଦିନ କେମିତି ଯିବ, ଯିଏ ଦିନ କରିଛି ସିଏ ଦିନକୁ ନେବେ, ଯିଏ ରାତି କରୁଛି ସିଏ ରାତିକି ନେବେ। ଆମେ କେବଳ ତାଙ୍କର ଆଶ୍ରିତ ହେଇକି ତାଙ୍କରି ପାଖରେ ରହିବା। ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ତାଙ୍କର ବ୍ୟକ୍ତ କରିବେ, ଉପସ୍ଥିତ ଅଛନ୍ତି। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଦେଖିନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।